Hello friends, welcome to South Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟର ଆଉ ଗୋଟେ ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC CGL ଏବଂ OSSSC PO exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ନା MS Word is an dash software. ତ MS ୱାର୍ଡ଼ଟା ଗୋଟେ କେଉଁ ସଫ୍ଟୱେୟାର? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ବୋଲି ସେ ପଚାରିଲା। ତ ଦେଖନ୍ତୁ, MS ward ହଉ, MS power point ହଉ, MS Excel ହଉ, ତ ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା which of the following is not valid version of MS Office? ତ ଆ ଭିତରୁ ଏଇ ଯେଉଁ ଚାରିଟା ଦେଇଛି, ଏଇ ଚାରିଟା ଭିତରୁ MS officer କେଉଁଟା ଭ୍ୟାଲିଡ୍ ଭର୍ସନ୍ ନୁହେଁ? ଅଫିସ୍ XP ତ ଗୋଟେ ଭ୍ୟାଲିଡ୍ ଭର୍ସନ୍, ଅଫିସ୍ 2007 ମଧ୍ୟ ଗୋଟେ ଭ୍ୟାଲିଡ୍ ଭର୍ସନ୍, ବଟ୍ ଅଫିସ୍ ଭିସ୍ଟା ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା what is the smallest and largest font size available in font size tool on formatting tool bar? ତ ଆମର ଯେଉଁ ୱାର୍ଡ଼ରେ ହେଉ କିମ୍ବା ପାୱାର ପଏଣ୍ଟରେ ହେଉ କିମ୍ବା ଏକ୍ସେଲରେ ହେଉ, ତ ଆମର ଯେଉଁ ଫର୍ମାଟିଂ ଟୁଲ୍ ବାର୍ ରହୁଛି, ତ ଫର୍ମାଟିଂ ଟୁଲ୍ ବାର୍ରେ ଆମର ଲାର୍ଜ ଆଉ ସ୍ମଲେଷ୍ଟ କେତେ ରହୁଛି, ମାନେ ଫଣ୍ଟ ସାଇଜ୍ଟା ଆମର ସ୍ମଲେଷ୍ଟ କେତେ ରହୁଛି ଆଉ ଲାର୍ଜେଷ୍ଟ କେତେ ରହୁଛି। ମାନେ ଫଣ୍ଟ ସାଇଜ୍ ମାନେ କ'ଣ ନା ମୁଁ ଏଇଠି ଯେଉଁ ଲେଖିଲି "What is the smallest", ଏଇଟାକୁ ଯଦି ମୁଁ ଚାହିଁବି ବଡ଼ କରିବା ପାଇଁ, ଏଇ ଯେଉଁ ଲେଟରଟାକୁ ଆଉ ଟିକେ ବଡ଼ ସାଇଜ୍ କରିବା ପାଇଁ, ତାହେଲେ ମୁଁ ମ୍ୟାକ୍ସିମମ୍ କେତେ ସାଇଜ୍ ଯାଏଁ ବଡ଼ କରିପାରିବି? ଯଦି ମୁଁ ଚାହିଁବି ଆକୁ ଆହୁରି ଛୋଟ କରିବା ପାଇଁ, ତାହେଲେ ମ୍ୟାକ୍ସିମମ୍ କେତେ ସାଇଜ୍ ଯାଏଁ ଛୋଟ କରିପାରିବି ବୋଲି ସେ ପଚାରିଲା। ତ ଏଠାରେ ହେଉଛି ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, 8 and 72। ତ ସ୍ମଲେଷ୍ଟ ସାଇଜ୍ ହେଉଛି 8 ଆଉ ଲାର୍ଜେଷ୍ଟ ସାଇଜ୍ ହେଉଛି 72। 72 ସାଇଜ୍ ପର୍ଯ୍ୟନ୍ତ, 72 ପଏଣ୍ଟ ପର୍ଯ୍ୟନ୍ତ ମୁଁ ବଡ଼ କରିପାରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି what is the shortcut key to open the open dialog box? ତ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆମର କେଉଁଟା ସର୍ଟକଟ୍ କି ୟୁଜ୍ କରିଥାଉ? ତ ଆମର shortcut key Control plus F12 use କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି in how many way you can save a document? ତ ଏଇଟା ହେଉଛି ଗୋଟେ ଡକୁମେଣ୍ଟ। ଏଇ ଯେଉଁ PDFଟା ହେଉଛି ଆପଣଙ୍କର କ'ଣ ନା ମୁଁ ଗୋଟେ ଡକୁମେଣ୍ଟ ୱାର୍ଡ଼ରେ ଟାଇପିଂ କରିଛି ଆକୁ। ତ ଏଇ ଯେଉଁ ଟାଇପିଂ କରିସାରିଲା ପରେ ତାକୁ ମୁଁ କେତେଟା ଉପାୟରେ ମୁଁ ତାକୁ ସେଭ୍ କରିପାରିବି ମୋ କମ୍ପ୍ୟୁଟରରେ? ତ ଦେଖନ୍ତୁ, ତିନୋଟି ଉପାୟରେ ସେଭ୍ କରିପାରିବା। ଗୋଟେ ହେଉଛି କ'ଣ ନା ଆପଣଙ୍କର ଲେଫ୍ଟ ସାଇଡ଼୍ର ପୁରା ଟପ୍ କର୍ଣ୍ଣରରେ ଆପଣଙ୍କର ଗୋଟେ ଫାଇଲ୍ ବୋଲି ଗୋଟେ ଅପସନ୍ ଥିବ। ତ ସେଇ ଫାଇଲ୍କୁ ଯାଇକି ଆପଣ ସେଭ୍ କିମ୍ବା ସେଭ୍ ଆଜ୍ କରିପାରିବେ। ତ ସେଇଟା ହେଉଛି ଗୋଟେ ପ୍ରକାର ସେଭ୍ କରିପାରିବେ। ସେକେଣ୍ଡ ଟାଇପ୍ରେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ଯଦି ମାରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଲେ ବି ଆପଣ ସେଭ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଟାଇପ୍ ହେଉଛି କ'ଣ ନା ସିଫ୍ଟ ପ୍ଲସ୍ F12। କ'ଣ ନା ସିଫ୍ଟ ପ୍ଲସ୍ F12 ମାରିକି ମଧ୍ୟ ସେଭ୍ କରିପାରିବେ। ଗୋଟେ ଫାଇଲ୍କୁ ଯାଇକି ସେଭ୍ କରିପାରିବେ, ଆଉ ଗୋଟେ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିପାରିବେ, ଆଉ ଗୋଟେ ହେଉଛି ସିଫ୍ଟ ପ୍ଲସ୍ F12 ମାରିକି ସେଭ୍ କରିପାରିବେ। ତ କେତେଟା ୱେରେ ଆମେ ସେଭ୍ କରିପାରିବା ନା ତିନିଟି ୱେରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି portrait and landscape are dash. ତ ପୋର୍ଟ୍ରେଟ୍ ହେଉଛି କ'ଣ ନା ଗୋଟେ ପେଜ୍ଟା ପୋର୍ଟ୍ରେଟ୍ରେ ଅଛି, ମାନେ ଏଇଭଳିଆ ଅଛି। ଆଉ ଲ୍ୟାଣ୍ଡସ୍କେପ୍ ହେଉଛି କ'ଣ ନା ଲ୍ୟାଣ୍ଡସ୍କେପ୍ଟା ଏଇଭଳିଆ। ତ ସିଏ ପଚାରିଲା portrait and landscape are dash. ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଗୋଟେ ଗୋଟେ ପେଜ୍ ଓରିଏଣ୍ଟେସନ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି what is the shortcut key you can press to create a copyright symbol? ତ କେଉଁ ସର୍ଟକଟ୍ କି ୟୁଜ୍ କରିକି ଆପଣ ଗୋଟେ କପିରାଇଟ୍ ସିମ୍ବଲ୍ ତିଆରି କରିପାରିବେ? ତ ସର୍ଟକଟ୍ କି ହେଉଛି କ'ଣ ନା Alt plus Control plus C। Option A ଆପଣଙ୍କର ସଠିକ୍ ଉତ୍ତର। ଅଲ୍ଟ କଣ୍ଟ୍ରୋଲ ସି ମାରିଲେ ଆପଣଙ୍କର କପିରାଇଟ୍ ସିମ୍ବଲ୍ ହେବ। କପିରାଇଟ୍ ସିମ୍ବଲ୍ ଆପଣମାନେ ଜାଣିଥିବେ, ଏମିତି କପିରାଇଟ୍ ସିମ୍ବଲ୍। ବାକି ଆଟ୍ the rate ତ ଆପଣଙ୍କର କିବୋର୍ଡ଼ରେ ଅଛି। ତ ଆଟ୍ the ରେଟ୍ର ସିମ୍ବଲ୍ ମଧ୍ୟ ଏମିତି। ଆଟ୍ the rate ଆଉ କପିରାଇଟ୍ ଭିତରେ ଆପଣ କନଫ୍ୟୁଜନ୍ ହେବେ ନାହିଁ। କପିରାଇଟ୍ ହେଉଛି ସି ଉପରେ ଗୋଟେ ସର୍କଲ୍ ରହୁଛି, ସେଇଟା ହେଲା କପିରାଇଟ୍ ସିମ୍ବଲ୍। ତ ସେଇଟା ଆପଣ ଯଦି କିବୋର୍ଡ଼ରେ Alt plus Control plus C ମାରିଦେବେ, ତାହେଲେ ଆପଣଙ୍କର କପିରାଇଟ୍ ସିମ୍ବଲଟି ଆସିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତାହେଲେ କ'ଣ ନା what is the shortcut key for find and replace dialog box? ତ ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ? ତ ଦେଖନ୍ତୁ, find and replace dialog box ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜି ୟୁଜ୍ କରିଥାଉ। ବାକି କଣ୍ଟ୍ରୋଲ ପ୍ଲସ୍ ପି ହେଉଛି କାହା ପାଇଁ ନା ପ୍ରିଣ୍ଟ ପାଇଁ। କାହା ପାଇଁ ନା ପ୍ରିଣ୍ଟ ପାଇଁ ଆମେ Control plus P use କରିଥାଉ। ଆଉ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜି ଏବଂ କଣ୍ଟ୍ରୋଲ ପ୍ଲସ୍ ଡି ଆମେ କାହା ପାଇଁ ୟୁଜ୍ କରିଥାଉ ନା ଫଣ୍ଟ ଡାଇଲଗ୍ ବକ୍ସ ପାଇଁ।
କାହା ପାଇଁ ନା ଫଣ୍ଟ ଡାଇଲଗ୍ ବକ୍ସ ପାଇଁ। ବାକି କଣ୍ଟ୍ରୋଲ ଏଫ୍ ଯଦି ପଚାରିଥିବ, କଣ୍ଟ୍ରୋଲ ଏଫ୍ ହେଉଛି ନାଭିଗେସନ୍ ପାଇଁ। କାହା ପାଇଁ ନା ନାଭିଗେସନ୍ ପାଇଁ। କଣ୍ଟ୍ରୋଲ ଡି ହେଲା ଫଣ୍ଟ ପାଇଁ, କଣ୍ଟ୍ରୋଲ ଜି ହେଲା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ, କଣ୍ଟ୍ରୋଲ ପି ହେଲା ପ୍ରିଣ୍ଟ ପାଇଁ, ଆଉ କଣ୍ଟ୍ରୋଲ ଏଫ୍ ହେଲା ନାଭିଗେସନ୍ ପାଇଁ। ଏତିକି ଜିନିଷ ଭଲରେ ମନେ ରଖନ୍ତୁ। ଆପଣଙ୍କ ଏକ୍ଜାମରେ ଏଇ କଣ୍ଟ୍ରୋଲ ପ୍ଲସ୍ ଯାହା ହେଲେ ଗୋଟେ ଆପଣଙ୍କର ଏକ୍ଜାମରେ ପ୍ରାୟ ଟାଇମ୍ ଦେଖିବାକୁ ମିଳୁଛି। କଣ୍ଟ୍ରୋଲ ପ୍ଲସ୍ ବି ମାରିଦେବେ, ଆପଣଙ୍କର ଗୋଟେ ଲେଖାଟା ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ I ମାରିଦେଲେ ଇଟାଲିକ୍ ହେଇଯିବ। ତ ଏଇସବୁ ଜିନିଷ ଆପଣ ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମରେ 100% ସର୍ଟକଟ୍ କିରୁ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନଙ୍କୁ ଯଦି ପିଡିଏଫ୍ଟି ଦରକାର, କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ଯଦି ପିଡିଏଫ୍ଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା selecting text means selecting dash। ତ ଆପଣ ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା ଅର୍ଥ କ'ଣ ସିଲେକ୍ଟ କରିବା ସହିତ ସମାନ? ତ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା ନା ଏଣ୍ଟାୟାର ସେଣ୍ଟେନ୍ସକୁ ସିଲେକ୍ଟ କରିବା ନା ହୋଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା? ତ ଦେଖନ୍ତୁ, ସିଲେକ୍ଟିଂ ଟେକ୍ସଟ ଅର୍ଥ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା ହେଇପାରିବ ଏବଂ ଗୋଟେ ଏଣ୍ଟାୟାର ସେଣ୍ଟେନ୍ସକୁ ସିଲେକ୍ଟ କରିବା ହେଇପାରିବ କିମ୍ବା ଗୋଟେ ହୋଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା ମଧ୍ୟ ହେଇପାରିବ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? Any of the above, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ବୋଲ୍ଡ ହଉ, ଇଟାଲିକ୍ ହଉ କିମ୍ବା ରେଗୁଲାର, ଏରା ହେଉଛି କ'ଣ? ଏରା ଗୋଟେ ଗୋଟେ ହେଉଛି କ'ଣ ନା ଏରା ହେଉଛି ଆମର ଗୋଟେ ଗୋଟେ ଫଣ୍ଟ ଷ୍ଟାଇଲ୍ ଏଗୁଡ଼ା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which key delete the character to the right of the cursor? ତ ଏଇଟା ହେଉଛି ଗୋଟେ ବ୍ୟାକ୍ ସ୍ପେସ୍ ଲେଖା ହେଇଛି। ତ ଏଇ ଜାଗାରେ ମୁଁ କର୍ସରଟା ଅଛି ମୋର, ମୁଁ ବ୍ୟାକ୍ ସ୍ପେସ୍ ଯାଇକି ଟାଇପିଂ କରିଛି। ଟାଇପିଂ କରିଛି ମାନେ କ'ଣ, ସେଇ ଜାଗାରେ ମୋର କର୍ସରଟା ଥିବ। ତ ମୁଁ ଯଦି କ'ଣଟା ମାରିଲେ ରାଇଟ୍ ଆଡ଼ୁ, ମାନେ ଏଇପଟୁ ଏମିତି ଡିଲିଟ୍ ହେଇଯିବ। ତ ମୁଁ ଯଦି ବ୍ୟାକ୍ ସ୍ପେସ୍ ମାରିବି, ତାହେଲେ ସେଇଟା ଡିଲିଟ୍ ହେଇଯିବ। ଯଦି ଆପଣ ଡିଲିଟ୍ କି ମାରିବେ, ତାହେଲେ ସିଏ ଲେଫ୍ଟ ଆଡ଼ୁ ଡିଲିଟ୍ ହେଇଯିବ। ବ୍ୟାକ୍ ସ୍ପେସ୍ ମାରିଲେ, ମନେ ରଖନ୍ତୁ, ବ୍ୟାକ୍ ସ୍ପେସ୍ ମାରିଲେ ରାଇଟ୍ ଆଡ଼ୁ ଡିଲିଟ୍। ମନେକର ଏଇଠି ମୋର କର୍ସରଟା ଅଛି, ମୁଁ ଏନେ ଏଇଠି ମୁଁ ଯଦି ବ୍ୟାକ୍ ସ୍ପେସ୍ ମାରିବି, ତାହେଲେ ଏଇ ରାଇଟ୍ ଆଡ଼ୁ ଡିଲିଟ୍ ହେଇ ହେଇ ଚାଲିବ। ଯଦି ମୁଁ ତାକୁ ଡିଲିଟ୍ କି ମାରିବି, ଆପଣଙ୍କର କିବୋର୍ଡ଼ରେ ଡିଲିଟ୍ କି ବୋଲି ଗୋଟେ ଅପସନ୍ ଥିବ, ଯଦି ଡିଲିଟ୍ କି ମାରିବେ, ତାହେଲେ ଏଇପଟୁ ସେ ଡିଲିଟ୍ ହେଇଯିବ, ମାନେ ହ୍ୱିଚ୍ ଆଡ଼ୁ ସେ ଡିଲିଟ୍ ହେଇ ହେଇ ଆଗକୁ ଆଗକୁ ଯିବ। ତ ଏ ଥିଲା। ତ ଏହାର ରାଇଟ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is gutter margin? ତ ଗଟର ମାର୍ଜିନ୍ କୋଉଟା ବୋଲି ସେ ପଚାରିଲା। ଭଲ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ଗଟର ମାର୍ଜିନ୍ ହେଉଛି କ'ଣ ନା margin that is added to the right margin when printing। Printing ସମୟରେ ଯେଉଁ ମାର୍ଜିନ୍ଟା ରାଇଟ୍ରେ ଆଡ଼୍ ହେଇକି ଆସେ, ସେଇଟାକୁ କୁହନ୍ତି କ'ଣ ନା ଗଟର ମାର୍ଜିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what is the default font used in MS Word 2016 documents or above? ତ ଦେଖନ୍ତୁ, ଆମର ଯେଉଁ 2016 କିମ୍ବା ତାଠୁ ନ୍ୟୁ ନ୍ୟୁ ଭର୍ସନ୍ ଯେଉଁ ଆସିଛି, ତ ସେସବୁରେ ଆମର କେଉଁ ଡିଫଲ୍ଟ ଫଣ୍ଟ ଆମର ୟୁଜ୍ ହେଉଛି? ତ ଆପଣମାନେ ସିମ୍ପଲ୍, ଆପଣ ଯେଉଁମାନେ ୱାର୍ଡ଼ରେ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କ ନଜରରେ ଥିବ, କାଲିବ୍ରିରେ ବର୍ତ୍ତମାନ ବାଇ ଡିଫଲ୍ଟ କାଲିବ୍ରିରେ ହିଁ ଆମେ ୟୁଜ୍ କରୁଛୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। କିନ୍ତୁ 2003ରେ ଆମର ବାଇ ଡିଫଲ୍ଟ ଆମର କେଉଁ ଫଣ୍ଟଟା ୟୁଜ୍ ହେଉଥିଲା ନା ଟାଇମ୍ସ ନ୍ୟୁ ରୋମାନ ୟୁଜ୍ ହେଉଥିଲା। ତ ଆପଣମାନେ କ୍ଲିୟର ହେଇପାରିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମରେ ବି ଏଇ କୋଶ୍ଚିନ୍ଟା ବହୁତ ଥର ବି ଆସିଛି ମଧ୍ୟ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the default font size of a new Word document based on normal templates in Word 2016 or above? ତ ସିଏ କହିଲା ଡିଫଲ୍ଟ ଫଣ୍ଟ ସାଇଜ୍ ଆମର ଗୋଟେ 2006 ଭର୍ସନ୍ ହଉ କିମ୍ବା ତାଠୁ ଅଧିକ ଭର୍ସନ୍ ହଉ, ତ ସେଥିରେ ଡିଫଲ୍ଟ ଫଣ୍ଟ ସାଇଜ୍ କେତେ ରୁହେ? ତ ଦେଖନ୍ତୁ, ଆପଣଙ୍କର ଫଣ୍ଟ ସାଇଜ୍ ମୁଁ ଆପଣଙ୍କୁ କହିଥିଲି 8ରୁ 72 ଭିତରେ, 72 ପଏଣ୍ଟ ଭିତରେ ରୁହେ। ତ ମିନିମମ୍ଟା ହେଲା କେତେ ନା 8 ପଏଣ୍ଟ, ଆଉ ମ୍ୟାକ୍ସିମମ୍ଟା ହେଲା କେତେ ନା 72 ପଏଣ୍ଟ। ତ ସିଏ ପଚାରିଲା ବାଇ ଡିଫଲ୍ଟ କେତେ ପଏଣ୍ଟ ରୁହେ? ତ ବାଇ ଡିଫଲ୍ଟ ଆମର 11 ପଏଣ୍ଟ ରୁହେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "What is the default extension for all Word documents?" ତ ସବୁ ୱାର୍ଡ ଡକୁମେଣ୍ଟ ପାଇଁ ଡିଫଲ୍ଟ ଏକ୍ସଟେନସନ୍ କ'ଣ? ତ ଦେଖନ୍ତୁ, ଏକ୍ସଟେନସନ୍ରୁ 100% ଆପଣଙ୍କର ଏକ୍ଜାମରେ ଆସିବାଟା ହିଁ ଆସିବ। ତ ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଯେତେ ସାରା ଏକ୍ସଟେନସନ୍ ରହିଛି, ସେ ଯେମିତି ଆପଣଙ୍କର power pointer .ppt, ସେଇଭଳି ଏକ୍ସେଲର କ'ଣ, ତ ସବୁ ଯାହା ଯାହା ଏକ୍ସଟେନସନ୍ ରହିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେଇ କୋଶ୍ଚିନ୍ ଗୁଡ଼ିକ। ତ ଦେଖନ୍ତୁ, ସିଏ ଏଇ କୋଶ୍ଚିନ୍ରେ କ'ଣ ପଚାରିଲା ନା, ୱାର୍ଡ଼ର କ'ଣ ଏକ୍ସଟେନସନ୍ ଆମେ ୟୁଜ୍ କରୁଛେ ନା .docx, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, "What key should be pressed to start new paragraph in MS Word?" ତ ଆପଣ ଗୋଟେ MS ୱାର୍ଡ଼ରେ ଟାଇପିଂ କରି ଆସୁଛନ୍ତି, ତ ଗୋଟେ ପାରାଗ୍ରାଫ ଲେଖି ସାରିଲେଣି, ଆପଣ ଚାହୁଁଛନ୍ତି ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖି ଷ୍ଟାର୍ଟ କରିବା ପାଇଁ। ତ ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ ହେଲେ ଆପଣ କେଉଁ କି ପ୍ରେସ୍ କଲେ ଆପଣ ଲେଖିପାରିବେ? ତ ଏଇଟା ସିମ୍ପଲ୍ କଥା, ଆପଣ ଏଣ୍ଟର ହିଁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଆଉ ଗୋଟେ ନୂଆ ପାରାଗ୍ରାଫ ପୁଣି ଆଉ ଥରେ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, "When a hyperlink is created, Word formats the web address as a." ତ ଦେଖନ୍ତୁ, ଆପଣ ଯଦି ଗୋଟେ ହାଇପର ଲିଙ୍କ କରୁଛନ୍ତି, ତ ମୁଁ ଏଠାରେ ସବସ୍କ୍ରାଇବ୍ ଲେଖିବି। ସବସ୍କ୍ରାଇବ୍ ଲେଖିକି ସେଇ ଜାଗାରେ ମୁଁ ନକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ସାଉଜି ଷ୍ଟଡ଼ିର ମୁଁ ଲିଙ୍କଟାକୁ ଏଇଥିରେ ପ୍ରୋଭାଇଡ଼ କରିବି, ହାଇପର ଲିଙ୍କ କରିକି ରଖିବି। ତାହେଲେ ସେଇଟା ଆମର କ'ଣ ହେଇଯିବ ନା, ସେଇଟାରେ ଗୋଟେ ଅଣ୍ଡରଲାଇନ୍ ହେଇଯିବ ଏବଂ ତାର କଲର୍ଟା ଚେଞ୍ଜ ହେଇ କ'ଣ ହେଇଯିବ ନା ବ୍ଲୁ କଲର୍ ହୋଇଯିବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଯାହାଫଳରେ ଆପଣ ଯଦି ତାପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ରିଡାଇରେକ୍ଟ ଆପଣ କେଉଁଠିକି ହେଇଯିବେ ନା ସାଉଜି ଷ୍ଟଡ଼ିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଡାଇରେକ୍ଟ ପଳେଇବେ। ଏବଂ ଯଦି ବା ଯିବେ ହେରି, ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ ହିଁ କରିକି ହିଁ ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ତ ଦେଖନ୍ତୁ, ଏଇ ଯେଉଁ ନମ୍ବର ରହିଛି 8338850200, ତ ଏଇ ନମ୍ବରରେ ମାତ୍ର ଆପଣ 21 ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, ବୁକ୍ର ପ୍ରାଇସ୍ ରହିଛି 70 ରୁପିଜ୍, ବଟ୍ ତ ଆପଣଙ୍କୁ 70%ର ଅଫ୍ ଦିଆଯାଉଛି, ଯାହାର ପ୍ରାଇସ୍ ରହୁଛି 21 ଟଙ୍କା। ଆପଣ ଏଇ ନମ୍ବର 21 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ତା'ର ସ୍କ୍ରିନସଟ୍ ନେଇ ଏଇ ନମ୍ବରରେ ପୁଣି ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ବୁକ୍ଟି ମିଳିଯିବ। ତ ଦେଖନ୍ତୁ, ଏଇଟା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ହେଉ, OAS ହେଉ, OSSC ହେଉ, OSSSC ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, CT, BEd, OTET, OSSTET, ଆପଣ ଯେକୌଣସି ବି ଏକ୍ଜାମ୍ ବି ପ୍ରିପାରେସନ୍ କରୁଛନ୍ତି, ଏଇ ବୁକ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ତ ଦେଖନ୍ତୁ, ଏଥିରେ 3000 ପ୍ଲସ୍ MCQ ରହିଛି। ତା ସହିତ ବୁକ୍ର ଏଣ୍ଡରେ ଆପଣଙ୍କୁ ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଡେରି କରନ୍ତୁ ନାହିଁ, ଏଇ ଅଫର୍ଟି ଲିମିଟେଡ୍ ଟାଇମ୍ ପାଇଁ ମାତ୍ର ରହିଛି। ତ 21 ଟଙ୍କା ଏଇ ନମ୍ବରରେ ପେମେଣ୍ଟ କରନ୍ତୁ ଏବଂ ତାର ସ୍କ୍ରିନସଟ୍ ନେଇ ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "Which of the following helps to reduce the spelling error in the document?" ତ ଆପଣଙ୍କ ଡକୁମେଣ୍ଟ ଟାଇପିଂ ସମୟରେ ଆପଣଙ୍କୁ କିଏ ହେଲ୍ପ କରେ ଆପଣଙ୍କର ସ୍ପେଲିଂ ଏରରରୁ ରକ୍ଷା ପାଇବା ପାଇଁ? ତ କିଏ ଆମର ହେଲ୍ପ କରିଥାଏ ନା ଅଟୋ କରେକ୍ଟ ଆପଣଙ୍କୁ ହେଲ୍ପ କରିଥାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ମୋବାଇଲରେ ବି ନର୍ମାଲ ଆପଣ ଯେତେବେଳେ ଟାଇପିଂ କରୁଛନ୍ତି, ତ ସେଥିରେ ମଧ୍ୟ ଅଟୋ କରେକ୍ଟ ଯୋଗୁଁ ଆପଣ ଯେଉଁ ୱାର୍ଡ଼ଟା ଭୁଲ ଟାଇପିଂ କରୁଛନ୍ତି, ସେଇଟା ଅଟୋମେଟିକ୍ କରେକ୍ଟ ହେଇ ଠିକ୍ ୱାର୍ଡ଼ ହେଇଯାଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "The dash key will launch the start button." ତ ଷ୍ଟାର୍ଟ ବଟନ୍ ଖୋଲିବା ପାଇଁ ଆମେ ନର୍ମାଲି କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଥାଉ? ତ ୱିଣ୍ଡୋ ସର୍ଟକଟ୍ କି। ୱିଣ୍ଡୋ ଯଦି ଆପଣ ପ୍ରେସ୍ କରିଦେବେ ୱିଣ୍ଡୋ କିଟାକୁ, ତାହେଲେ ଆପଣଙ୍କର ସେ ଷ୍ଟାର୍ଟ ବଟନ୍ଟା ଓପନ୍ ହୋଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "What is the use of all caps feature in MS Word?" ତ MS ୱାର୍ଡ଼ରେ ଅଲ୍ କ୍ୟାପ୍ସ ଫିଚରଟା ଆମେ କ'ଣ ପାଇଁ ୟୁଜ୍ କରିଥାଉ? ତ ଦେଖନ୍ତୁ, ଅଲ୍ କ୍ୟାପ୍ସ ଫିଚରଟା ଆମେ କ'ଣ ପାଇଁ ୟୁଜ୍ କରିଥାଉ ଯେ ଆପଣ ଗୋଟେ ୱାର୍ଡ଼ଟାକୁ ସିଲେକ୍ଟ କଲେ ବା ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କଲେ, ଆପଣ ଚାହୁଁଛନ୍ତି ସେଇଥିରେ ଯାହା ଯେତିକି ସାରା ଲେଟର୍ ଅଛି ସବୁ କ୍ୟାପିଟାଲ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆମେ ଅଲ୍ କ୍ୟାପ୍ସ ଫିଚର ୟୁଜ୍ କରିଥାଉ। It changes all the selected text into capital letter. Option A ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହାର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି PDFର ଏଣ୍ଡରେ। ତ ଆପଣ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏଇ PDFର ଲିଙ୍କଟି ମିଳିଯିବ, ଏଇ PDFଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।